ଶୁଖିବନି, ଖରା ହେଉଛି ଟାଣିଆ, ଶୁଖିବ କ'ଣ ହେଉଛି? ବିରି ଅରୁଆ ଚାଉଳ ବାଟିଛି, କ'ଣ କରିବି ଏଇନା? ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଆମର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି। ବିରି ପାରିବି ବୋଲି ଏଇନା ସ୍ମୃତି ତାଙ୍କର ବିରି ବାଟି ବରା କରିବି ବୋଲି ତ ଅଧିକ ଟିକେ ବାଟି ଦେଇଥିଲେ, ତ ତାକୁ ମୁଁ କିଛିଟା ରଖିକିରି ବିରି ବଢ଼ି ପାରିବି। ତ କେମିତି ପାରିବି, ମୋତେ ତ ଫାଷ୍ଟ ପାରିବା ଜଣା ନାହିଁ। ଦେଖିବା କେମିତି ପାରିବି। ଭାଉଜଙ୍କ କେମିତି କହିଲେ ତେଲ ଟିକେ ଲଗେଇକି କେମିତି ପାରିଲେ ହେବ ବୋଲି, ଦେଖିବା କ'ଣ ହେଉଛି। ପୁଣି ଫେଣିବାକୁ ପଡ଼ିବ ପୁଣି ବିରିକି। ଏଇଟା ଆମର ବଢ଼ି ପରା ହେବ। ତା ଦେହରେ ବିରି, ତେଜପତ୍ର, ଜିରା ଖାଲି ମିଶେଇଛି, ଆଉ କିଛି ନାହିଁ। ପାଇଁ ମୁଁ ଟ୍ରାଏ କରୁଛି, ଦେଖିବା କ'ଣ ହେବ। କ'ଣ ଫେଣିବାକୁ ଗୋଟେ ପଡ଼ିବ, ଫେଣିବା ଏପରି ନେଉଛି। ଅଳ୍ପ ଟିକେ, ବେଶୀ ନୁହଁ। ମୁଁ କହିଲେ ମୁଁ ଫାଷ୍ଟ ଥର ପାଇଁ ଅଳ୍ପ ଟିକେ ଟ୍ରାଏ କରେ, ତାପରେ ଦେଖିବା।
କ'ଣ ହେଉଛି କ'ଣ ଇଏ?
ଫେଣା ଫେଣା ହେଉଛି।
ବିରି ଫେଣା ହବ?
ତମେ ପୁରା ପାଣିଆ କରିଦେଇଛ ଦେଖ।
ବିରି ଫେଣା ଚାଲିଛି ଆଉ।
କ'ଣ?
ଫେଣା, ଗୁଣନ, ମିଶାଣ, ହରଣ ହବ, ତାପରେ ବିରି ହୋଗା।
ନହେଲେ କିଛି ନହେଲେ ବରା କରି ଲାଷ୍ଟକୁ ଖାଇଦେବ।
ବଢ଼ି होगा, इसीलिए फेना होता। पानी दे दिया, पानिया हो गया। मुझे ଜଣା ଅଛି କି?
ତମେ ଜଣା ନାହିଁ, ତମେ କାହିଁ ବାଟୁଥିବି? ଖରା ଗଲାଣି ନା, ଆସି କେତେଟା ହେଲାଣି? ଆଜି ଆମେ ସଣ୍ଡେ ଅଛି ବୋଲି ଆମର ଲେଟ୍ରେ ଉଠି ପଇଲୁ। ଯଦି ଫେଣା ଭଲ ହେଇଥିବ ହେଲା, ଏଇଟା ଭାସିବ।
ଏଇଟା କ'ଣ ଉଦାହରଣ ସ୍ୱରୂପ? ଏ ବୋପା!
ହଁ ବା।
ଭାସୁଛି ତ।
ଭାସୁଛି ତାହେଲେ।
ରାମ ସେତୁ ବନିଗଲା କି ଆମର?
ତାହେଲେ ହେଇଯାଇଛି।
ବନିତାଙ୍କୁ ଟିକେ ହେଲ୍ପ କରିବା। କ'ଣ ବଢ଼ି ପରା ଫାର୍ଷ୍ଟ ଟାଇମ୍ ସେ କରୁଛନ୍ତି। ମୋର କାମ ହେଲା ଏଇ ଆମର ତ କଟନରେ କହୁଥିଲେ କରିବା ପାଇଁ, କଟନ ଭଲ ନାହିଁ ତ ଏଥିରେ ଏଇ ଯେଉଁ ଆମର ଡିସ୍ର ଘୋଡ଼ଣୀରେ କ'ଣ ତେଲ ମାରିକିରି କରାଯାଉଛି। ତାକୁ ଟିକେ ତେଲ ମାରି ଦେଉଛି। ବିରି ପରା ଷ୍ଟାର୍ଟ ହେଇଗଲାଣି।
ବିରି ଭଲ ହେଉଛି, ବଢ଼ି ଭଲ ହେଉଛି ନା?
ହଁ।
ହଁ।
ସୁପର।
ସୁପର।
ଚାଲୁ, ମାଡ଼ି ଚାଲ। ସୁର ଭାଇ କହିଲେ କ'ଣ?
ସେ ଗୋଟାଏ ଡାଇଲଗଟା ଫାଷ୍ଟ ଟାଇମ୍ କରୁଛି, ଯାହା ହବ ଦେଖାଯାଉ, ଇଏ ହେଇଯାଉ ଯାହା, କିନ୍ତୁ ଗୋଟା ଶିଖିବାର ଗୋଟା ଆଇଡ଼ିଆ ମିଳିଯିବ ହେଲା। କିଛି କଥା ନାହିଁ, ସବୁ ଜିନିଷ ଶିଖିବା କଥା।
ଭଲ ହେଉଛି, ଭଲ ହେଉଛି।
ଭଲ ହେଉଛି ନା? ଭଲ ହେଉଛି ଯେ କ'ଣ ହେଉଛି କହିଲ, ମାନେ ଶୁଖିବାଟା ହେଉଛି କଥା। ସେ ଭାଉଜ କହୁଥିଲା ଏଥିରେ ଶୁଖିବ ନା ବୋଲି, ଦେଖିବା କ'ଣ ହେଉଛି।
ଶୁଖିଯିବ, ଖରା ଏତେ ଜୋର ହେଉଛି ତ ତୁମେ ଉପରେ ଥୋଇଦେବ, ଶୁଖିଯିବ ଫସ୍କିନା। 7-8ଟା ଖରା ଖାଇଲେ କାଠ ପୁରା ମାଲ କାଠ।
250 ବଢ଼ି ହେଇଗଲା ଆମର ନାଇଁ, କେତେ ଦିନ ଚାଲିଲା ଆମ ସେଥିରେ ଅଛି।
ପଖାଳ ଭାତ ସେ ମାନେ ସ୍କୁଲରୁ ଆସିଲା ବେଳକୁ ସେ ଯେଉଁ ହେଇକି ରହିଥିବ ବଢ଼ିଚୁରା, ପଖାଳ ଭାତ, ଆଳୁ ଚୋଖା, ବାଇଗଣ ପୋଡ଼ା, ସାରୁ ସାରୁ ଚକଡ଼ା, ଓହୋ, ତା ଟେଷ୍ଟଟା ଅଲଗା ପ୍ରକାର।
ସେ ତେଲ ଲାଗିଛି ବୋଲି। ହଁ।
ଏଇ ଟାଇମ୍ରେ ତ ସକାଳୁ ଯାଇଥିବୁ ସ୍କୁଲ, ଏ ଖରା ଦିନ ହେଲା ସକାଳୁ ସକାଳୁ ଯାଇଥିବୁ।
ଆଜି ଚୁଟି ଟିକେ ମେହେନ୍ଦି କରିବି। ତ ମେହେନ୍ଦି ଅଲରେଡ଼ି ମୁଁ କାଲିଠାରୁ ଗୋଳେଇ ନେଇଥିଲି ମେହେନ୍ଦି, ୟା ଦେହରେ ଖାଲି ଲେମ୍ବୁ ଟିକେ ପକେଇଛି, ଆଉ କିଛି ନାହିଁ। ତ ଆଜିକେ ବିଟ୍ରୁଟ୍ ଟିକେ ଦେଖ କାଟି ନେଇଛି ପୁରା କ୍ଲିନ୍ ଅପ୍ କରିକିରି।
ଚୁଟି ଟିକେ ଟିକେ ସାଇନିଂ କଲର୍ ବିଟ୍ରୁଟ୍ ନେଇଛି ମାତ୍ର, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଟିକେ ସାଇନିଂ ରେଡ଼୍ କରିବା ପାଇଁ ମୁଁ ଏପଟରେ ବିଟ୍ରୁଟ୍ ଦେଖ ବାଟି ନେଇଛି, ଭଲସେ ହେଇଯାଇଛି ବିଟ୍ରୁଟ୍ଟା। ଏବେ ତାକୁ ମେହେନ୍ଦୀରେ ଗୋଳେଇ ଦେବି। ମେହେନ୍ଦୀ ଏକ ବିଟ୍ରୁଟ୍ ମିଶାଇ ଦେଇଛି। ଅଧେ ମେହେନ୍ଦୀ ମୋର କଲି, ଅଧେ ସ୍ମୃତିଙ୍କର ରହିଲା। ଅଲରେଡ଼ି ଗୋଳେଇ ଦେବି ପୁରା। ଆଜି ଚୁଣ୍ଟି ଆମେ ରେଡ଼୍ କରିଦେବା। ଟିକେ ସାଇନିଂ ରେଡ଼୍ ରହିବ, ବେଶୀ ରେଡ଼୍ ରହିବନି, କିନ୍ତୁ ଭଲ ଭଲ ସାଇନିଂ ଦେଖାଯିବ। ଏପଟରେ ଆମ ସ୍ମୃତି ତାଙ୍କର ପିଠା କରିଦେଲେଣି। ପିଠା ସୋୟାବିନ୍ ତରକାରୀ ଅଲରେଡ଼ି ହେଇକିରି ଅଛି, ଖାଇଦେବୁ, ଭୋକ ଜୋରେ। ସ୍ମୃତିଙ୍କର ପୁରା ଗୋଲ ଗୋଲ ପିଠା, ପୁରା ଭଲସେ ବନାଉଛନ୍ତି ପିଠାଟା, ଗୋଲ ପୁରା। ଘୋଡ଼େଇବନି।
ମେହେନ୍ଦୀଟା ଏଇ ଲଗେଇନା।